ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଭାରତଯୋଡ଼ରେ ଯୋଗଦାନକୁ ନେଇ ଜିଲ୍ଲା ବୁଥ କମିଟି ସଂଗଠନର ଜିଲ୍ଲା କଂଗ୍ରେସର ଆଲୋଚନା। ଆଗାମୀ ଦିନରେ ଭାରତଯୋଡ଼ କାର୍ଯ୍ୟକ୍ରମ ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କ ସହ ଭାରତଯୋଡ଼ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ଯୋଗଦାନକୁ ନେଇ ଜିଲ୍ଲା ବୁଥ କମିଟି ଗଠନର ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ବିଜୟଲକ୍ଷ୍ମୀ ସଂଗ୍ରାମ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଲ ମାଝୀ, ସଦନ ନାୟକ, ମହିଳା ନେତ୍ରୀ ପି ନାଗା ରତ୍ନମଙ୍କ ସହ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
କମିଟି ତାର ପ୍ରସ୍ତୁତି ବୈଠକ କରିଛି। ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ଆମର ଅବଜର୍ଭର ଅଛନ୍ତି। କିଭଳି ଭାବରେ ଭାରତଯୋଡ଼ କାର୍ଯ୍ୟକ୍ରମ ଆମେ ଯାଇ ଦିଲ୍ଲୀରେ ପହଞ୍ଚିବୁ ଏବଂ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ କିଭଳି ସଫଳ ରୂପାୟନ ହୋଇପାରିବ ଜାନୁଆରୀ 26ରେ, ଏବଂ ଏ ଜିଲ୍ଲାର ପବିତ୍ର ଶହୀଦ ମାଟି ପାପଡ଼ାହାଣ୍ଡିରୁ ଚର୍ଚ୍ଚ ମାଟି, ମସଜିଦ୍ ମାଟି, ପଡ଼ାଗଡ଼ ମାଟି ଯାଇ ରାହୁଲ ଗାନ୍ଧୀ ଗ୍ରହଣ କରିବେ ଦିଲ୍ଲୀରେ, ତାର କାର୍ଯ୍ୟକ୍ରମ ଆଜି ରୂପରେଖ ତିଆରି ହେଉଛି। ସବୁଠାରୁ ବଡ଼ କଥା, ଆମର ଜିଲ୍ଲାରେ ବୁଥ କମିଟି ଗଠନ ପାଇଁ ଆମେ ରୂପରେଖ ତିଆରି କରିଛୁ। ଆଜି ସମସ୍ତ ପଦାଧିକାରୀ ଆଜି ଏଠାରେ ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମ ସଫଳ ହେଇଛି।
ଆନ୍ଦୋଳନ ଗୋଟିଏ ଐତିହାସିକ ଆନ୍ଦୋଳନରେ ପରିଣତ ହୋଇସାରିଛି। 3 ମାସ ଧରି ଯେପରି ଭାବରେ ରାହୁଲ ଗାନ୍ଧୀ କନ୍ୟାକୁମାରୀ ଠାରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ ସେ ଯାତ୍ରା କାଶ୍ମୀରରେ ପହଞ୍ଚିବାର ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ ଦିନ 20 କିଲୋମିଟରରୁ 30 କିଲୋମିଟର ସେମାନେ ଯାତ୍ରା କରୁଛନ୍ତି। ସେ ମଧ୍ୟ ଗୋଟେ ବିସ୍ମୟରେ ପରିଣତ ହୋଇସାରିଲେଣି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ଯାତ୍ରା ବର୍ତ୍ତମାନ ଆଉ ପ୍ରଶ୍ନବାଚୀ ହେଇକିରି ନାହିଁ, ସେଇଟା ଗୋଟେ ସତ୍ୟରେ ପରିଣତ ହେଇସାରିଛି। ଏବଂ ଯେଉଁଥିପାଇଁ ସେ ଯାତ୍ରା ଆରମ୍ଭ କରିଥିଲେ, ଭାରତବର୍ଷ ଆଜି ଇତିହାସର ଗୋଟେ ଚୌରାହା ଉପରେ ଛିଡ଼ା ହେଇଛି। ଆଜି ଯେପରି ଭାବରେ ବିଭିନ୍ନ ସମ୍ପ୍ରଦାୟ ଭିତରେ ଗଣ୍ଡଗୋଳ ସୃଷ୍ଟି କରାଯାଉଛି, ବାଦ ବିସମ୍ବାଦ ସୃଷ୍ଟି କରାଯାଉଛି, ପରସ୍ପର ଭିତରେ ଘୃଣା, ପରସ୍ପର ଭିତରେ ଯେଉଁ ଘୃଣାର ରାଜନୀତି ସୃଷ୍ଟି କରାଯାଉଛି, ରାହୁଲ ଗାନ୍ଧୀ ତାକୁ ବିରୋଧ କରିଛନ୍ତି। ଭାରତବର୍ଷର ସବୁଠି କେବଳ ଗୌତମ ଆଦାନୀ। କଂଗ୍ରେସର ଦରକାର ଏ ଭାରତବର୍ଷରେ ହଜାର ହଜାର ସଂଖ୍ୟାରେ ଗୌତମ ଆଦାନୀ ସୃଷ୍ଟି ହୁଅନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଗୌତମ ଆଦାନୀ ସୃଷ୍ଟି ହୁଅନ୍ତୁ ଏବଂ ରୋଜଗାର ଯାହା ରହିଛି ସେଇଟା ଡିଷ୍ଟ୍ରିବ୍ୟୁସନଟା ସମସ୍ତଙ୍କ ପାଖକୁ ଯାଉ, ତଳ ସ୍ତରକୁ ଯାଉ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।